ରସରେ ଭିଜିଲେ, ଭାବରେ ମଜିଲେ, ସେ ଗଣ୍ଠି ଯିବ ତ ଫିଟି। ଚାଲ ଶୁଣିବା ପୁରାଣ ଗଣ୍ଠି, ଆସ ଶୁଣିବା ପୁରାଣ ଗଣ୍ଠି।
ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ପୁରାଣ ଗଣ୍ଠିକୁ ସ୍ୱାଗତ। ଭକ୍ତ ଓ ଭଗବାନଙ୍କର ଯେଉଁ ନିବିଡ଼ ସମ୍ପର୍କ ଅଛି, ଏ ସମ୍ପର୍କ ମଧ୍ୟରେ ଭଗବାନ ଭକ୍ତକୁ ଦେଉଛନ୍ତି, ଭକ୍ତ ଭଗବାନଙ୍କ ଠାରୁ ଯାହା ଗ୍ରହଣ କରୁଛି ତାହା ଜଗତ ଜାଣିପାରେ ନାହିଁ। ସେଥିପାଇଁ ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ କହିଲେ, କୋମଲ ଚିତ ଅତି ଦୀନ ଦୟାଲା, କାରନ ବିନୁ ରଘୁନାଥ କୃପାଲା। ଭଗବାନ ଭକ୍ତକୁ ବିନା କାରଣରେ ବି କୃପା କରନ୍ତି, କାରଣ ଥାଇକି କୃପା କରନ୍ତି, ବିନା କାରଣରେ କୃପା କରନ୍ତି। ମାଗିଲେ ଭଗବାନ ଦିଅନ୍ତି, ଭକ୍ତ ନ ମାଗିଲେ ମଧ୍ୟ ଅସମ୍ଭବ ଦାନ ଭଗବାନ କରନ୍ତି। ଏ ପ୍ରକାର ଏକ ଦୃଷ୍ଟାନ୍ତ ଆମେ ଦେଖିବା ରାମାୟଣରେ ଗଙ୍ଗା ତଟରେ। ଆମେମାନେ ତ ପୂର୍ବରୁ ଆଲୋଚନା କରିଛେ, ଭଗବାନ ଗଙ୍ଗା ନଦୀ କୂଳରେ ପହଞ୍ଚିଲେ, କୈବର୍ତ୍ତ ଭଗବାନଙ୍କୁ ଗଙ୍ଗା ପାରି କରିଦେଲେ। ଯେତେବେଳେ କୈବର୍ତ୍ତ ଭଗବାନଙ୍କୁ ଗଙ୍ଗା ପାରି କରୁଛନ୍ତି, ସେତେବେଳେ ବଡ଼ ପ୍ରେମରେ ସେ ତାଙ୍କର ଭଜନ କରୁଛନ୍ତି, ଗୀତ ଗାଉଛନ୍ତି, ଆହୁଲା ମାରୁଛନ୍ତି। ଗଙ୍ଗାଙ୍କର ଯେତେବେଳେ ନିକଟତର ହେଇଯାଉଛନ୍ତି, ମୁହଁରେ ତ ରାମ ରାମ ଅଛି, ଆଖି ବନ୍ଦ କରି ସେ କୀର୍ତ୍ତନ କରୁଛନ୍ତି, ସୀତାରାମ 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 କହିଏ, ଯାହି ବିଧି ରାଖେ ରାମ ତାହି ବିଧି ରହିଏ। ଏଇ ମନ୍ତ୍ର ତାଙ୍କ ମନେ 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 ପୁରସ୍ଚରଣ କରୁଛନ୍ତି। ଗଙ୍ଗାର ସେ କୂଳରେ ପହଞ୍ଚିଗଲେ। ଗଙ୍ଗାର ଦୁଇଟି ହେଉଛି ତଟ, ଏ ତଟରେ ଭଗବାନ ଥିଲେ, ଭଗବାନ ସେ ତଟକୁ ଚାଲିଗଲେ। ଗଙ୍ଗା ହେଉଛନ୍ତି ଭକ୍ତିର ଧାରା। ରାମ ଭକତି ଯାହା ସୁରସରି ଧାରା। ରାମଙ୍କର ଯେଉଁ ଭକ୍ତି, ସେ ଭକ୍ତିର ଧାରାର ଅନ୍ୟ ନାଁ ହେଉଛି ଗଙ୍ଗା। ଭକ୍ତିର ଦୁଇଟା ତଟ ଅଛି, ଗୋଟେ ହେଉଛି ପୁରୁଷାର୍ଥ ଧାରା, ଗୋଟେ ହେଉଛି ପରମାର୍ଥ ଧାରା। ପୁରୁଷାର୍ଥ ଧାରାରେ ଭଗବାନ ଦଣ୍ଡାୟମାନ ହୋଇଥିଲେ, ପରମାର୍ଥ ଧାରା ପ୍ରତି ଭଗବାନଙ୍କର ଗତି ହେଉଛି। ଦି ଧାରାରେ ଗଙ୍ଗା ପ୍ରବାହିତ ହେଉଛନ୍ତି। ତ କୈବର୍ତ୍ତ ପାଖରେ ପୁରୁଷାର୍ଥ ଅଛି, ଭଗବାନଙ୍କୁ ପାଇଲେ, ଗଙ୍ଗା ପାରିଗଲେ। ତ କୈବର୍ତ୍ତଙ୍କ ପାଖରେ କେଉଁ ପରମାର୍ଥ ଅଛି, ଯେଉଁ ପରମାର୍ଥ ଦ୍ୱାରା ଭଗବାନ ତାଙ୍କୁ ଅଯାଚିତ ଭାବରେ ଅନେକ ଜିନିଷ ଦାନ କରିଦେଲେ, ସେ ବିଷୟରେ ଆଲୋଚନା କରିବା। ଏଇ ହେଉଛି ଆମ ପୁରାଣ ଗ୍ରନ୍ଥି। କୈବର୍ତ୍ତ ଗଙ୍ଗା ତଟ ନିକଟରେ ଯେତେବେଳେ ପହଞ୍ଚୁଛନ୍ତି, ଭଗବାନ ଭାବିଲେ, ମୁଁ ତ ଏ କୂଳରେ ପହଞ୍ଚିଗଲି, ଶୀଘ୍ର ଶୀଘ୍ର ମୁଁ ଆଗ ଓହ୍ଲେଇ ପଡ଼େ ନୌକାରୁ, କାରଣ ଇଏ କୈବର୍ତ୍ତ ବଡ଼ ଜିଦି କରୁଛି ମୋ ସହିତ, ଯଦି ନ ଓହ୍ଲେଇବି ହୁଏତ କୈବର୍ତ୍ତ ବେଶୀ ସମୟ ଧରି ମୋତେ ବସେଇଦେବ ନୌକାରେ। ଭଗବାନ ଟିକେ ସ୍ମିତହାସ୍ୟ ପ୍ରକଟ କରିଦେଲେ। ଯେତେବେଳେ ଭଗବାନ ନିଜର ଚରଣାମ୍ବୁଜକୁ ପଦାକୁ କାଢ଼ିଛନ୍ତି ଗଙ୍ଗା କୂଳରେ ଓହ୍ଲେଇବା ପାଇଁ, ତ ତୁରନ୍ତ କୈବର୍ତ୍ତ ଯେଉଁ ନୌକାରେ ଗଙ୍ଗାକୁ ପାରି କରୁଥିଲେ, ଯେଉଁ ନୌକାରେ ଭଗବାନ ଆରୂଢ଼ ହୋଇଥିଲେ, ସେଇ ନୌକାକୁ ପୁନର୍ବାର ନିଜର ଆହୁଲା ଦ୍ୱାରା ଗଙ୍ଗାର ମଧ୍ୟଭାଗକୁ ନେଇ ଆସିଲେ। ପୁନର୍ବାର ଗଙ୍ଗାରେ ବିହାର କରୁଛନ୍ତି ଭଗବାନଙ୍କୁ, ପୁନର୍ବାର ସେ କୂଳକୁ ଯାଉଛନ୍ତି, ପୁନର୍ବାର ଗଙ୍ଗାର ମଧ୍ୟଭାଗକୁ ଆସୁଛନ୍ତି, ପୁଣି କୂଳକୁ ଯାଉଛନ୍ତି, ପୁଣି ମଧ୍ୟଭାଗକୁ ଆସୁଛନ୍ତି। ଏତାଦୃଶ କୈବର୍ତ୍ତର ପ୍ରେମ ଦେଖି ଭଗବାନ ପ୍ରଶ୍ନ କଲେ, କହିଲେ, ରେ କୈବର୍ତ୍ତ, ମୋତେ ତ କୂଳକୁ ନଉଛ, ମୁଁ ଯେତେବେଳେ ମୋର ପାଦକୁ କାଢ଼ିଛି କୂଳରେ ଉତୁରି ଯିବି ବୋଲି, ସେତେବେଳେ ପୁନର୍ବାର ମଧ୍ୟଭାଗକୁ ଆଣୁଛ, ପୁଣି ମଧ୍ୟଭାଗରେ ମୋତେ ବିହାର କରି କୂଳକୁ ନଉଛ, ଫେର ମଧ୍ୟଭାଗକୁ ଆଣୁଛ, ଏହାର ରହସ୍ୟ କ'ଣ? କୈବର୍ତ୍ତ ହାତ ଯୋଡ଼ିଦେଲେ, କହିଲେ, ପ୍ରଭୁ, ଟିକିଏ ଆପଣଙ୍କୁ ଗଙ୍ଗାରେ ବୁଲେଇ ଦେଲି, ଟିକିଏ ଆପଣଙ୍କୁ ଗଙ୍ଗାରେ ବିହାର କରେଇଦେଲି, ଚାପ କରେଇଦେଲି, ଆପଣ ଏତେ ବ୍ୟସ୍ତ ହୋଇଯାଉଛନ୍ତି, ଏତେ ବିବ୍ରତ ହେଇଯାଉଛନ୍ତି। ଥରେ ଭାବ ତ ଭଗବାନ, ମୁଁ 4,84,000 ଯୋନି ଭ୍ରମଣ କରି କରି କୈବର୍ତ୍ତ ଜାତିରେ ମୁଁ ଜନ୍ମ ହୋଇଛି, ଗଙ୍ଗାରେ ମୁଁ ନିତ୍ୟ ସ୍ନାନ କରୁଛି, ଜାତି ମୋର ଯାଇନାହିଁ, ଗଙ୍ଗା ଜଳକୁ ମୁଁ ପାନ କରୁଛି, ମୋତେ ଅସ୍ପୃଶ୍ୟ ବୋଲି ଜଗତ କହୁଛି, ମୁଁ ଆଜି ପର୍ଯ୍ୟନ୍ତ ପବିତ୍ର ହେଇପାରିନି, ଆପଣ ଏତେ ବ୍ୟସ୍ତ କାହିଁକି? ମୋତେ ଆପଣ ଭବସାଗରକୁ ଏକାଥରକେ ପାରି କରିଦେବେ? ଆପଣ ମୋତେ ଜବାବ ଦିଅନ୍ତୁ। ମୁଁ ଯେତେବେଳେ ଭବସାଗର ନିକଟରେ ପହଞ୍ଚିବି, ଯେତେବେଳେ ଆପଣ ଧର୍ମର ନୌକା ନେଇକି ଆସିବେ ଜୀବକୁ ପାରି କରିବା ପାଇଁ, ମୋତେ ଆଉ ଭବସାଗର ଭିତରେ 4,84,000 ଯୋନିରା ମୋତେ ଆଉ ଭ୍ରମିତ କରିବେନି, ଏକା ଖେପାକେ ମୋତେ ଭବସାଗର ପାରି କରିଦେବେ। ବାବା ତୁଳସୀ ଗୋସ୍ୱାମୀ କହିଲେ, ଯାସୁ ନାମ ସୁମିରତ ଏକ ବାରା, ଉତରଇ ନର ଭବ ସିନ୍ଧୁ ଅପାରା। ଯାସୁ ନାମ ସୁମିରତ ଏକ ବାରା। କହିଲେ ଯାହାଙ୍କର ନାମକୁ ଥରେ ସ୍ମରଣ କଲେ ଇଏ ଜୀବ ଭବସାଗର ପାରି ହେଇଯାଏ। ସେଇ କୈବର୍ତ୍ତ ଆଜି ଭଗବାନଙ୍କ ସମ୍ମୁଖରେ ବସୁଛନ୍ତି, ପଚାରୁଛନ୍ତି, ପ୍ରଭୁ ଆପଣଙ୍କ ନାମକୁ ଥରେ ସ୍ମରଣ କଲେ ବ୍ୟକ୍ତି ଭବସାଗର ପାରି ହେଇଯାଏ। ମୁଁ ତ ଆପଣଙ୍କୁ ମୋ ସ୍ୱଚକ୍ଷୁରେ ଦର୍ଶନ କରୁଛି, ମୋ ଜିଭରେ ରାମ ନାମ ପୁରସ୍ଚରଣ କରୁଛି, ପ୍ରଭୁ ଆପଣଙ୍କ ଶ୍ରୀଚରଣକୁ ଧୌତ କରିଛି, ଉପାସନା କରିଛି। ଯଦି ଭଗବାନଙ୍କର ଉପାସନା କଲେ ଜୀବକୁ ଭବସାଗର ପାରି ହେବାକୁ ପଡ଼େ, ତେବେ ମୁଁ ତ ଉପାସନା କରିଛି। ଯଦି ଭଗବାନଙ୍କ ମନ୍ତ୍ରକୁ ପୁରସ୍ଚରଣ କଲେ ଜୀବ ଭବସାଗର ପାରି ହୁଏ, ତେବେ ମୁଁ ତ ମନ୍ତ୍ର ସ୍ମରଣ କରିଛି। ପ୍ରଭୁ ସତ କହ ଦେଖି, ମୋତେ ଭବସାଗର ପାରି କରିବା ପାଇଁ ଆପଣ କୁଣ୍ଠିତ ହେବେନି ତ? ଭଗବାନ ମୁଣ୍ଡଟାକୁ ତଳକୁ କରିଦେଲେ, କିଛି କହୁନାହାନ୍ତି। କୈବର୍ତ୍ତ ପ୍ରେମରେ ଭଗବାନ ଆଜି ଲଟପଟ ହେଇଗଲେ। ସତେ ଯେମିତି ଜଣେ ଲୋକ ପାଣି ଭିତରେ ପଶିଗଲେ, କାଦୁଅ ଭିତରେ ପ୍ରବେଶ କରିଗଲେ, ଦେହ ସାରା ଯେମିତି କାଦୁଅ ଲାଗିଯାଏ, ସେଇଭଳି ପ୍ରତୀତ ହେଉଛି। ଭଗବାନ ଭକ୍ତର ପ୍ରେମରେ ଆଜି ଲଟପଟ ହେଇଯାଇଛନ୍ତି। କାଦୁଅ ଯେମିତି ଦେହରେ ଲେପି ହେଇଯାଏ, ଭକ୍ତର ପ୍ରେମ ଆଜି ଭଗବାନଙ୍କ ଦେହରେ ଲେପି ହେଇଛି। ଭଗବାନ ଓହ୍ଲେଇ ପଡ଼ିଲେ। ଯେତେବେଳେ କୂଳରେ ଓହ୍ଲେଇ ପଡ଼ିଲେ, କୈବର୍ତ୍ତ ହାତ ଯୋଡ଼ି ସ୍ତୁତି କରୁଛନ୍ତି। କୈବର୍ତ୍ତ କହୁଛନ୍ତି, ପ୍ରଭୁ ହେ କାରୁଣିକ, ମୁଁ ତ ପାଠ ପଢ଼ିନାହିଁ। ମୁଁ ଯଦି ପାଠ ପଢ଼ିଥାନ୍ତି, ଦି ଅକ୍ଷର ପଢ଼ିଥାନ୍ତି, ତେବେ ଶବ୍ଦ ସଂଯୋଜନା କରି ଆପଣଙ୍କ ସ୍ତୁତି କରିଥାନ୍ତି। ମୁଁ ଯଦି ସଂସ୍କୃତ ବିଦ୍ୱାନ ହେଇଥାନ୍ତି, ତେବେ ମୁଁ ଆପଣଙ୍କ ପାଇଁ କେତେ ଗୁଡ଼ାକ ବଡ଼ ବଡ଼ ସଂସ୍କୃତ ଶ୍ଲୋକ ଗୁଡ଼ାକ ତିଆରି କରିଥାନ୍ତି। ପ୍ରଭୁ ପାଠ ପଢ଼ିନାହିଁ, ମୋର ସଂସ୍କୃତ ଜ୍ଞାନ ନାହିଁ, ମୋର ଭାଷା ଜ୍ଞାନ ନାହିଁ, ମୋର ଜାତି ନାହିଁ, ମୋର ପାତି ନାହିଁ, ମୋର ବ୍ୟବହାର ଠିକ୍ ନୁହେଁ, ମୋର ଖାଦ୍ୟପେୟ ସାଧୁ ସନ୍ନ୍ୟାସୀଙ୍କ ଭଳି ଏତେ ଶୁଦ୍ଧ ନୁହେଁ। ମୁଁ କେତେବେଳେ ଖାଏ ତ କେତେବେଳେ ଖାଏ ନାହିଁ, କେତେବେଳେ ଆମିଷ ଖାଏ ତ କେତେବେଳେ ଶୁଦ୍ଧ ଆହାର କରେ। ତେଣୁ ମୋ ଅଙ୍ଗ ବି ଅଶୁଦ୍ଧ। ପ୍ରଭୁ ମୋତେ ଆପଣ କରୁଣା କରିଛନ୍ତି, କୃପା କରିଛନ୍ତି କହିଲେ, ନମସ୍କାର କଲେ। ତ ଭଗବାନ ବିଚାର କଲେ, କୈବର୍ତ୍ତ କ'ଣ ମାଗୁଛି ବୋଧେ। ଭଗବତୀ ସୀତା ବି ସେୟା ବିଚାର କଲେ, ଲକ୍ଷ୍ମଣ ବି ସେୟା ବିଚାର କଲେ। ଆମେ ତ ଆଲୋଚନା କରିଛେ ପୂର୍ବ ପ୍ରସଙ୍ଗରେ, ମୁଁ ତାକୁ ଦୋହରେଇବି ନାହିଁ। ଯେତେବେଳେ ଭଗବତୀ ସୀତା ରତ୍ନ ମୁଦ୍ରିକା ପ୍ରଭୁଙ୍କୁ ଦେଇଦେଲେ, କହିଲେ ପ୍ରଭୁ ଏଇଟା ପାରିଶ୍ରମିକ ବାବଦରେ କୈବର୍ତ୍ତକୁ ଦେଇଦିଅନ୍ତୁ। ଯେତେବେଳେ ଭଗବାନ ହାତ ଉଠେଇଛନ୍ତି କୈବର୍ତ୍ତକୁ ରତ୍ନ ମୁଦ୍ରିକା ଦେବେ ବୋଲି, କୈବର୍ତ୍ତ ହାତ ଯୋଡ଼ି ପକେଇଲେ। କହିଲେ ପ୍ରଭୁ ନାଥ ଆଜ ମେ କାହନ ପାବା, ମିଟେ ଦୋଷ ଦୁଃଖ ଦାରିଦ ଦାବା। ନାଥ ଆଜ ମେ କାହନ ପାବା, ମିଟେ ଦୋଷ ଦୁଃଖ ଦାରିଦ ଦାବା। ବହୁତ କାଲ ମେ କିନ୍ନେ ମଜୁରୀ। କହିଲେ ପ୍ରଭୁ ବହୁତ ଦିନ ହେଲା ମୁଁ ମଜୁରୀ ଖଟିଛି, ପେଟ ପାଇଁ ଆଜି ଖଟୁଥିଲି ପ୍ରଭୁ। ଏ ସଂସାରରେ ଜୀବିତ ହେବା ପାଇଁ ମୁଁ ସଂଗ୍ରାମ ଜାହିର କରିଥିଲି, ମଜୁରୀ ପାଇଛି ପ୍ରଭୁ, ଅନେକ ମଜୁରୀ ପାଇଛି। କିନ୍ତୁ ଆଜି ମୁଁ ଯେଉଁ ମଜୁରୀ ପାଇଛି, ଇଏ ମଜୁରୀ ହୁଏତ 4,84,000 ଯୋନି ଭ୍ରମଣ କରିବା ସମୟରେ ଏ ପ୍ରକାର ମୋତେ ମଜୁରୀ ମିଳିନି। ମୁଁ ତ ମଜୁରୀ ପାଇସାରିଛି ପ୍ରଭୁ, ଇଏ ଛୋଟିଆ ରତ୍ନ ମୁଦ୍ରିକା କ'ଣ ଦେଉଛନ୍ତି? ଲକ୍ଷ୍ମଣ କହୁଛନ୍ତି, ଏ କୈବର୍ତ୍ତ ଅଧିକା କଥା ଗପ ନାହିଁ, ତତେ ଭଗବାନ କୃପା କରି ଦେଉଛନ୍ତି, ନେଇଯା, ଏଥିରେ ରାମ ନାଁ ଲେଖା ହେଇଛି। ହସିଦେଲେ, କହିଲେ ହେ ଲକ୍ଷ୍ମଣ ଭାଇ, ଆପଣ ତ ଜୀବାଚାର୍ଯ୍ୟ, ଜୀବମାନଙ୍କର ଆପଣ ଆଚାର୍ଯ୍ୟ, ଜୀବଜଗତର ଆପଣ ଗୁରୁ, ଆପଣ ହେଉଛନ୍ତି ସମର୍ଥବାନ ଭଗବାନଙ୍କର ସେବକ। ଆପଣ ଏତେ ବଡ଼ ଗୁରୁ ଯେ ଆପଣଙ୍କ ନିକଟରେ ବସିବାର ସାମର୍ଥ୍ୟ ମୋର ନାହିଁ। ମୁଁ ଅଧମ ବ୍ୟକ୍ତିଟା, ମୁଁ ଆପଣଙ୍କ ଶିଷ୍ୟ ହେବା ପାଇଁ ମୋ ପାଖରେ ଯୋଗ୍ୟତା ନାହିଁ। ତଥାପି ମୁଁ ଗୋଟିଏ ପ୍ରଶ୍ନ ପଚାରୁଛି, ଜିଭରେ ରାମ ନାମଟା ସୁନ୍ଦର ଲାଗେ, ଉଚ୍ଚାରଣ କଲେ ରାମ ନାମଟା ସୁନ୍ଦର ଲାଗେ, ମନ ଭିତରେ ତରଙ୍ଗାୟିତ ହେଲେ ରାମ ନାମଟା ସୁନ୍ଦର ଲାଗେ, ସ୍ମରଣ ମଧ୍ୟରେ ରାମ ନାମଟା ସୁନ୍ଦର ଲାଗେ, ଆଖି ବନ୍ଦ କଲେ ଭାବନାତ୍ମକ ଭାବରେ ପ୍ରଭୁଙ୍କର ରୂପକୁ ଦର୍ଶନ କଲେ ସୁନ୍ଦର ଲାଗେ। କିନ୍ତୁ ଗୋଟେ ବସ୍ତୁ ଉପରେ, ଗୋଟେ ଧାତୁ ଉପରେ ରାମ ନାମଟା ଲେଖିଦେଲେ ସେ ଧାତୁ କ'ଣ ସୁନ୍ଦର ଦେଖାଯାଏ? ସେ ଧାତୁରେ କ'ଣ ଭଗବାନ ରୁହନ୍ତି? ଏ ପ୍ରକାର କୈବର୍ତ୍ତ ଜୀବାଚାର୍ଯ୍ୟ ଲକ୍ଷ୍ମଣକୁ କହୁଛନ୍ତି। ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ ଇଏ ସୁନା ମଣିଷକୁ ବାଟବଣା କରିଦିଏ, ଇଏ ରତ୍ନ ଇଏ ବି ମଣିଷକୁ ବାଟବଣା କରିଦିଏ। ତ ରତ୍ନ ସୁନା ଇତ୍ୟାଦି ଯେଉଁ ଧାତୁ ଅଛି ପ୍ରଭୁ, ଇଏ ତ ଲୋଭର ପ୍ରତୀକ। ଲୋଭରେ କ'ଣ ରାମ ଥାଆନ୍ତି?
ଲୋଭରେ କ'ଣ ଭଗବାନ ଥାଆନ୍ତି? ପ୍ରଭୁ, ମୋତେ କାହିଁକି ଆପଣ ଲୋଭରେ ପକାଉଛନ୍ତି? ମୋତେ ଏଇ ଲୋଭାସକ୍ତ କାହିଁକି କରୁଛନ୍ତି ପ୍ରଭୁ? ମୁଁ ଯାହା ପାଇଛି, ମୁଁ ହେଉଛି ଧନୀ। ବିଶ୍ୱରେ ଏଭଳି କୌଣସି ବ୍ୟକ୍ତି ନାହିଁ, ଆପଣଙ୍କ ଏପରି କୌଣସି ଭକ୍ତ ନାହିଁ ମୋ ଠାରୁ ଧନୀ ହେଇପାରିବ। ହେ ପ୍ରଭୁ, ଆପଣ କ'ଣ ରତ୍ନ ମୁଦ୍ରିକା ଦେଉଛନ୍ତି? ମୁଁ ତ ଆପଣଙ୍କ ଠାରୁ ଅଦୃଶ୍ୟରେ ଚାରୋଟି ବସ୍ତୁ ଲାଭ କରୁଛି। ଲକ୍ଷ୍ମଣ ପଚାରିଲେ, ଜୀବାଚାର୍ଯ୍ୟ ତ ଲକ୍ଷ୍ମଣ ପଚାରିଲେ, କ'ଣ ପାଇଲ? ନା ମିଟେ ଦୋଷ ଦୁଃଖ ଦାରିଦ ଦାବା। ଭଗବାନ, ଆପଣ ମୋର ଦୋଷକୁ ଦୂର କରିଦେଇଛନ୍ତି। ମୁଁ ଯେଉଁ ଦୋଷରେ ବନ୍ଧା ହେଇଥିଲି, ମୁଁ ଆଜି ଦୋଷମୁକ୍ତ ହେଇଗଲି। ଲକ୍ଷ୍ମଣ ପଚାରିଲେ, କେଉଁ ଦୋଷରେ ତମେ ବନ୍ଧା ହେଇଥିଲ? କହିଲେ, ହେ ଭାଇ, ହେ ଜୀବାଚାର୍ଯ୍ୟ, ଆପଣ କ'ଣ ଜାଣନ୍ତି ନାହିଁ କି ଏ ଶରୀରର ଦୋଷ ହେଉଛି ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି। ଶରୀର ଜନ୍ମ ହୁଏ, ମୃତ୍ୟୁରେ ପଡ଼େ, ସିଏ ଜରାଗ୍ରସ୍ତ ହୁଏ ଏବଂ ରୋଗଗ୍ରସ୍ତ ମଧ୍ୟ ଶରୀର ହୁଏ। ସେଥିପାଇଁ ବିଜ୍ଞଜନମାନେ କୁହନ୍ତି ଶରୀର ରୋଗ ମନ୍ଦିରମ। ଶରୀର ଭିତରେ ଅନେକ ରୋଗ ଅଛି। ସିଏ ରୋଗ ବି ଏକ ଶାରୀରିକ ରୋଗ, ଏକ ମାନସିକ ରୋଗ। ମାନସିକ ରୋଗରେ କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ ଅଛି। ଶାରୀରିକ ରୋଗରେ ବାତ, ପିତ୍ତ, କଫଜନିତ ରୋଗ ଅଛି। ପ୍ରଭୁ, ଏ ଶରୀରକୁ କେତେ କଷ୍ଟ ହୁଏ ଆପଣ ଜାଣିଛନ୍ତି। ଜନ୍ମ ବେଳେ କଷ୍ଟ, ମାତୃ ଯନ୍ତ୍ରଣା, ମାଆକୁ କଷ୍ଟ ମୁଁ ଦିଏ। ମୁଁ ନିଜେ ପ୍ରଗଟ ହେବା ପାଇଁ ଅନେକ ସଂଗ୍ରାମ କରେ, ମା ଗର୍ଭରେ ସଂଗ୍ରାମ କରି ବାହାରକୁ ଆସେ, ସଂସାର ଭିତରେ ପଡ଼ିଯାଏ ପ୍ରଭୁ। ମୁଁ ବୁଢ଼ା ହେଇଯାଏ, ବୁଢ଼ା ହେଇଗଲା ପରେ ବଡ଼ କଷ୍ଟ ହୁଏ, ଶେଷରେ ମୃତ୍ୟୁ ମୁଖରେ ପଡ଼ିଯାଏ। ଏ ଶରୀରର ଯେଉଁ ଦୋଷ ଅଛି, ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି ଜନିତ ଯେଉଁ ଦୋଷ ଅଛି, ମୁଁ ଆଜି ଦୋଷମୁକ୍ତ ହେଇଗଲି ପ୍ରଭୁ। ଆପଣଙ୍କୁ ଦର୍ଶନ କରିବା ମାତ୍ରେ ମୋର ଆଉ ଜନ୍ମଗତ ଦୋଷ ଲାଗିବ ନାହିଁ। ମୁଁ ଆଜି ମୁକ୍ତି ପାଇଗଲି। ନା ମୁଁ ଆଉ ଜନ୍ମ ହେବି, ନା ମୋର ପୂର୍ବଜମାନେ ଆଉ ଜନ୍ମ ହେବେ, ସମସ୍ତେ ମୋକ୍ଷ ଲାଭ କରିଗଲେ। ଜୀବାଚାର୍ଯ୍ୟ ଲକ୍ଷ୍ମଣ ପ୍ରଶ୍ନ କଲେ, ହେ କୈବର୍ତ୍ତ, ତମେ ମୁକ୍ତି ପାଇବ ବୋଲି ଏତେ ସ୍ଥିର ଭାବରେ କିପରି ଘୋଷଣା କରିପାରୁଛ? ଆଜି କୈବର୍ତ୍ତ ହାତ ଯୋଡ଼ି କହିଲେ, ହେ ପ୍ରଭୁ, ଯଦି ମୁଁ ମୁକ୍ତି ପାଇବି ନାହିଁ, ଯଦି ମୋ ସଂସାରବାସୀ ମୁକ୍ତି ପାଇବେ ନାହିଁ, ଯଦି ମୋର ପୂର୍ବଜମାନେ ମୁକ୍ତି ପାଇବେ ନାହିଁ, ତେବେ ମୁଁ ପ୍ରମାଣ କରିଦେବି ପ୍ରଭୁଙ୍କ ସାକ୍ଷାତକାର କଲା ପରେ ମଧ୍ୟ ଜୀବ ମୁକ୍ତି ପାଏ ନାହିଁ। କାରଣ ପ୍ରଭୁଙ୍କ ଦର୍ଶନ କଲେ ଜୀବ ଯେଉଁ ମୁକ୍ତି ଲାଭ କରେ ତାକୁ କହନ୍ତି ସାରୂପ୍ୟ ମୁକ୍ତି। ପ୍ରଭୁ, ମୁଁ ଆପଣଙ୍କ ରୂପ ଦର୍ଶନ କରିଛି, ମୁଁ ନିଶ୍ଚିତ ମୁକ୍ତି ପାଇବି। ମୋର ଜନ୍ମ ମୃତ୍ୟୁ ଜରା ବ୍ୟାଧି ମୋତେ ଲାଗିବ ନାହିଁ, ତେବେ ଯାଇକି ମୁଁ ସାରୂପ୍ୟ ମୁକ୍ତି ଲାଭ କରିବି। ପୁନର୍ବାର କଲେ, ପ୍ରଭୁ, ମୋର ତ ଦୋଷ ଗଲା, ମୋର ଦୁଃଖ ବି ଦୂର ହେଇଗଲା। ତ ଜୀବାଚାର୍ଯ୍ୟ ଲକ୍ଷ୍ମଣ ପଚାରିଲେ, କୈବର୍ତ୍ତ, ତମକୁ କ'ଣ ଦୁଃଖ ଥିଲା? ନା ଦୁଃଖ କ'ଣ ଆପଣ ଜାଣନ୍ତିନି କି? କାମନାର ବିନାଶରେ ଦୁଃଖର ବିନାଶ। ସେଦିନ ଗୌତମ ବୁଦ୍ଧ କହିଦେଲେ ଶିଷ୍ୟମାନଙ୍କୁ, କହିଲେ, ହେ ଶିଷ୍ୟମାନେ, ମନେ ରଖ, ଜୀବନରେ ଦୁଃଖର ଅନ୍ୟ ନାଁ ହେଉଛି କାମନା। ଯାହା ମନରେ କାମନା ଅଛି ତା ନିକଟରେ ଦୁଃଖ ଅଛି। ଭାଗବତରେ ମଧ୍ୟ କୁହାଗଲା, ଭଗବାନ ବ୍ୟାସ କହିଲେ, ନୈରାଶ୍ୟମ ପରମಂ ସୁଖମ। ଯାହା ପାଖରେ ଆଶା ନାହିଁ ତାହା ହିଁ ହେଉଛି ସୁଖ। ଯାହା ପାଖରେ ଯିଏ ଆଶା କରିଛି, ଯାହା ପାଖରେ ଆକାଂକ୍ଷା ଅଛି, ଯଦି ଆଶା ପୂର୍ଣ୍ଣ ନହେଲା ତେବେ ଦୁଃଖ, ଆଶା ନାହିଁ ତ ତା ହେଉଛି ସୁଖ। କହିଲେ, ପ୍ରଭୁ, ମୁଁ ଆଜି ଆଉ ଦୁଃଖୀ ନୁହେଁ। କାହିଁକି ନା ମୋ ମନରେ ଆଉ କାମନା ନାହିଁ, ମୁଁ କୌଣସି କାମନା ଆଉ କରିନାହିଁ ମନ ଭିତରେ। ଯେଉଁଦିନ ମୁଁ ଶରୀର ଧାରଣ କଲି, ସେଇଦିନ ମୋ ଶରୀର ଭିତରେ ମୋ ଇନ୍ଦ୍ରିୟମାନେ ଆସିଲେ। ଅନେକ ଇନ୍ଦ୍ରିୟମାନେ ଯେଉଁ ଆସିଲେ, ଇନ୍ଦ୍ରିୟମାନଙ୍କ ମନରେ କାମନା ରହିଲା। ଯେଭଳି ମୋର ଯେଉଁ ସ୍ପର୍ଶ ଇନ୍ଦ୍ରିୟ ଅଛି, ସିଏ ସ୍ପର୍ଶ କରିବା ପାଇଁ ବ୍ୟାକୁଳିତ ହେଇଗଲେ, ତ ମୋ ମନରେ କାମ ଉଦ୍ଦୀପନା ଜାଗୃତି ହେଇଗଲା। ଇଏ ହେଉଛି ମୋ ମନରେ ଦୁଃଖ। ପ୍ରଭୁ, ମୋର ରସନା ଅଛି, ମିଠା ମିଠା ଖାଇବା ପାଇଁକି ମୋ ଜୀବ ଲାଳାୟିତ ହେଇଗଲା, ଇଏ ହେଉଛି ରସନା ଜନିତ ଦୁଃଖ। ପ୍ରଭୁ, ମୋର ଘ୍ରାଣ ଶକ୍ତି ଅଛି, ତ ସୁନ୍ଦର ବାସନା ଶୁଙ୍ଘିବା ପାଇଁ ମୋର ଇଚ୍ଛା ହେଲା, ଇଏ ହେଉଛି ଘ୍ରାଣ ଶକ୍ତିର ଦୋଷ। ପ୍ରଭୁ, ମୋର ଚକ୍ଷୁ ଅଛି, ତ ମୋ ଏ ଚକ୍ଷୁ କେବଳ ରୂପ ଦର୍ଶନ କଲା, ଯୌବନକୁ ଦର୍ଶନ କଲା, ଯୌବନକୁ ଲାଭ କରିବା ପାଇଁ ମୋ ମନରେ ଯେଉଁ କ୍ଷୁଧା ଉତ୍ପତ୍ତି ହେଇଗଲା, ଇଏ ହେଉଛି ମୋ ମନର ଦୁଃଖ। ପ୍ରଭୁ, ଆଉ ସେ ଦୁଃଖ ନାହିଁ। ପ୍ରଭୁ, ଆପଣଙ୍କୁ ଦର୍ଶନ କଲି, ତୃପ୍ତି ହେଇଗଲି। ପ୍ରଭୁ, ଏ ଆଖି ଆଉ କିଛି ଦେଖିବାକୁ ଚାହୁଁନାହିଁ। ଯେଉଁ ଆଖି ଭଗବାନଙ୍କୁ ଦର୍ଶନ କରିଛି, ସେ ଚକ୍ଷୁ ଏ ସଂସାରକୁ ଦର୍ଶନ କରିବା ପାଇଁ ଆଉ ଇଚ୍ଛା ପ୍ରକଟ କରୁନାହିଁ। ପ୍ରଭୁ, ମୁଁ ଚକ୍ଷୁ ମୁଦ୍ରିତ କରିବି। ବାହାରେ ଯେଉଁ ରୂପରେ ପ୍ରଭୁ ମୁଁ ତମକୁ ଦେଖୁଛି, ପ୍ରଭୁ ମୋ ଅନ୍ତର ଭିତରେ ସେଇ ରୂପରେ ମୋତେ ଦୃଶ୍ୟମାନ ହେବ, ଏଇ କଥା ମୋତେ ଦେଇଦିଅ ପ୍ରଭୁ। ମୁଁ ଜଗତକୁ ଦେଖିବି ନାହିଁ ପ୍ରଭୁ, ମୁଁ ଜଗତର କୌଣସି କଥାକୁ ଆଉ ଶୁଣିବି ନାହିଁ ପ୍ରଭୁ। ଯେତେବେଳେ ରାମ ରାମ କହିଦେଇଛି, ରାମ କଥା ମୁଁ ଥରେ ଶୁଣି ଦେଇଛି, ମୋ ଶ୍ରବଣ ଇନ୍ଦ୍ରିୟ ଏତେ ପବିତ୍ର ହେଇଛି, ରାମ କଥା ଠାରୁ ବଡ଼ କଥା କିଛି ନାହିଁ। ରାମ ଚରିତ ସମ ଚରିତ ନାହିଁ, ଆଉ ରାମ ନାମ ସମ ନାମ। ପ୍ରଭୁ, ଆପଣଙ୍କ ଚରିତ ଭଳି ଚରିତ ନାହିଁ, ଆପଣଙ୍କ ନାମ ଭଳି ନାମ ନାହିଁ। ଯେଉଁଠି ନାମର ଧ୍ୱନି ମୁଁ ଶୁଣିଛି, ଯେଉଁଠି ଚରିତ ମୁଁ ଶୁଣିଛି ପ୍ରଭୁ, ଆଉ ସଂସାରର କୌଣସି କଥା ମୋର ଶୁଣିବାର ଇଚ୍ଛା ନାହିଁ। ମୋ ଦୁଃଖ ଦୂର ହେଇଗଲା ପ୍ରଭୁ, ମୋ ରସନା ଆଜି ପବିତ୍ର ହେଇଗଲା, ରସନାରେ ରାମ ନାମ ଜନ୍ମ ହେଲେ ଏବଂ ମୁଁ ଯେଉଁ ପାଦୋଦକ ପାନ କରିଛି, ପଦ ପଖାରି ଜଳ ପାନ କରି ଆପୁ ସହିତ ପରିବାର, ମୁଁ ପାଦୋଦକ ପାନ କରିଛି। ଯେତେବେଳେ ପାଦୋଦକ ପାନ କରିଦେଲି, ମୁଁ ତୃପ୍ତି ହେଇଗଲି। ନା ମୋ ମନରେ ଆଉ ତୃଷ୍ଣା ଅଛି, ନା ମୋ ପାଖରେ ଆଉ ତୃଷା ଅଛି, ନା ମୋ ପାଖରେ ଆଉ କ୍ଷୁଧା ଅଛି। ତେଣୁ କ୍ଷୁଧା ଜନିତ ଯେଉଁ ଦୋଷ ଅଛି, ସେ ଦୋଷରେ ବି ମୁକ୍ତି ପାଇଗଲି। ହେ ପ୍ରଭୁ, ସ୍ପର୍ଶ ଜନିତ ଦୋଷ ଯାହା ଥିଲା ସେ ଦୋଷ ବି ଆଉ ନାହିଁ ପ୍ରଭୁ। ଆପଣଙ୍କ ପାଦକୁ ସ୍ପର୍ଶ କଲି, ଆପରେ ଆଉ କାହାକୁ ଛୁଇଁବି? ପରଶତ ପଦ ପାବନ ଶୋକ ନ ସାବନ ପ୍ରଗଟ ଭଇ ତପ ପୁଞ୍ଜ ସହି। ପ୍ରଭୁ, ଆପଣ ଗୋଟେ ପଥରକୁ ଛୁଇଁଦେଲେ, ଛୁଇଁବା ମାତ୍ରେ ନାରୀ ହେଇଗଲା। ମୋ ଭଳି ଜଣେ ଅଧମକୁ ଆପଣ ସ୍ପର୍ଶ କରିଦେଲେ, ମୁଁ ଆପଣଙ୍କ ପାଦକୁ ସ୍ପର୍ଶ କରିଦେଲି, ଆଉ କ'ଣ ମୋ ଜାତିଗତ ଦୋଷ ରହିଲା ପ୍ରଭୁ? ବ୍ରହ୍ମକୁ ସ୍ପର୍ଶ କଲା ପରେ ମୋ ପାଖରେ ଆଉ ଶୂଦ୍ରଜନିତ ଦୋଷ ନାହିଁ, ଜାତିଗତ ଦୋଷ ନାହିଁ, ଶାରୀରିକ ଦୋଷ ନାହିଁ, ବ୍ୟାଧିଜନିତ ଦୋଷ ନାହିଁ, ଜରାଜନିତ ଦୋଷ ନାହିଁ। ସମସ୍ତ ଦୋଷରୁ ମୁଁ ଆଜି ମୁକ୍ତ ହେଇଗଲି ପ୍ରଭୁ, ଆପଣଙ୍କ ଦର୍ଶନ ମାତ୍ରେଣ, ଆପଣଙ୍କ ସ୍ପର୍ଶ ମାତ୍ରେଣ। ଦରସ ପରସ ମଜ୍ଜନ ଅରୁପାନା ହରଇ ପାପ କହ ବେଦ ପୁରାଣ। କହିଲେ ପ୍ରଭୁ, ଆପଣଙ୍କ ଦର୍ଶନରେ, ଆପଣଙ୍କ ସ୍ପର୍ଶରେ, ଆପଣଙ୍କ କଥାର ମଜ୍ଜନରେ, ଆପଣଙ୍କ ଚରଣ ଦୋକ ପାନରେ ସମସ୍ତ ପାପ ନାଶ ଯାଏ। ପ୍ରଭୁ, ଆଉ ଗୋଟେ କଥା କହିବି, ଆଉ ଗୋଟେ ଦୋଷ ମୋ ପାଖରେ ଥିଲା, ମୁଁ କାହାକୁ କହିନି। ସେ ଦୋଷ ହେଉଛି ମୁଁ ଅନେକ ପାପ କରିଛି। କାରଣ ଗଙ୍ଗାରେ ନୌକା ବୁହଉଛି, ପାଦ ତଳେ କେତେ ଜୀବଜନ୍ତୁ ମାନେ ମରିଯାଇଥିବେ, ମୋର ଆହୁଲା ମାଡ଼ରେ କେତେ ମାଛ ଫାଛ ମରିଯାଇଥିବେ। ଏଇ ଯେଉଁ ହତ୍ୟାଜନିତ ଦୋଷ ମୋତେ ଲାଗିଥିଲା, ମୁଁ ଆଜି ଦୋଷମୁକ୍ତ ହେଇଗଲି। ଜୀବାଚାର୍ଯ୍ୟ ଲକ୍ଷ୍ମଣ ପଚାରିଲେ, କେମିତି ଦୋଷମୁକ୍ତ ହେଲ? ନା ମୁଁ କହୁନି, ତମ ଭାଇକି ପଚାର। ପ୍ରଭୁ, ତମେ ସତ କରି କୁହ, ଆପଣ ତ କହିଛନ୍ତି ନା, ସନମୁଖ ହୋଇ ଜୀବ ମଇ ଜବହି ଜନମ କୋଟି ଅଘ ନାଶହି ତବହି। କହିଲେ ପ୍ରଭୁ, ଆପଣ ନିଜେ କହିଛନ୍ତି, ମୋ ସମ୍ମୁଖରେ ଯେଉଁ ଜୀବ ରହେ, ସେ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ଯେତିକି ପାପ କରିଥିବ, ଯେତିକି ଦୋଷ କରିଥିବ, ସବୁଥିରୁ ସେ ମୁକ୍ତି ହେଇଯିବ। ଭଗବାନଙ୍କ ଦର୍ଶନ କରୁଛନ୍ତି, ତାଙ୍କର ଚକ୍ଷୁ ଯୁଗଳରୁ ପ୍ରେମାଶ୍ରୁ ପ୍ରବାହିତ ହେଉଛି ଅମାନିଆ ବର୍ଷା ଭଳି। ହାତ ଯୋଡ଼ିକି କହୁଛନ୍ତି, ପ୍ରଭୁ ନାଥ ଆଜ ମେ କାହନ ପାବା ମିଟେ ଦୋଷ ଦୁଃଖ ଦାରିଦ ଦାବା। ପ୍ରଭୁ, ମୋର ଦାରିଦ୍ରତା ଆଜି ଦୂର ହୋଇଗଲା, ମୁଁ ଏ ମୁଦି କାହିଁକି ନେବି? ଜୀବାଚାର୍ଯ୍ୟ ଲକ୍ଷ୍ମଣ ପଚାରିଲେ, ହେ କୈବର୍ତ୍ତ, କ'ଣ ତମ ଦାରିଦ୍ରତା ଦୂର ହେଇଗଲା? ଆରେ ମୁଦିଟା ନେଇଥିଲେ, ଏଇଟା ଦାମିକିଆଟା, କୋଉଠି ବିକ୍ରି କରିଥିଲେ, ବିକ୍ରି ଲବ୍ଧ ଯେଉଁ ଧନ ପାଇଥାନ୍ତ, କିଛି ଦିନ କାଳାତିପାତ କରିଥାନ୍ତ, କିଛି ନେଲ ନାହିଁ, ଇଆଡ଼େ କହୁଛ ଦାରିଦ୍ରତା ଦୂର ହେଇଗଲା। ହାତ ଯୋଡ଼ି ପକେଇଲେ କୈବର୍ତ୍ତ, କହିଲେ, ହେ ଜୀବାଚାର୍ଯ୍ୟ, ଆପଣଙ୍କୁ ବାରମ୍ବାର ମୁଁ ପ୍ରଣତି ଜଣେଇ ଗୋଟେ ପ୍ରଶ୍ନ କରୁଛି, ଏ ଜଗତରେ ଧନୀ କିଏ? ଧନୀର ପରିଭାଷା କ'ଣ? ନିର୍ଦ୍ଧନୀର ପରିଭାଷା କ'ଣ? ଲଙ୍କାର ରାଜା ରାବଣକୁ ତ ଲୋକମାନେ କୁହନ୍ତି ନିର୍ଦ୍ଧନୀ ବୋଲି, ତାଙ୍କୁ ତ କେହି ଧନୀ କହନ୍ତିନି। ଯଦ୍ୟପି ସ୍ୱର୍ଣ୍ଣମୟ ଲଙ୍କାର ସିଏ ହେଉଛନ୍ତି ନରେଶ, ତଥାପି ସିଏ ହେଉଛନ୍ତି ନିର୍ଦ୍ଧନୀ, ତାଙ୍କ ପାଖରେ ଧନ ନାହିଁ। ମୁଁ ଜାଣିବାରେ ଧନ ହେଉଛି ଜ୍ଞାନ। ଯାହା ପାଖରେ ଜ୍ଞାନ ଅଛି ସେଇ ବ୍ୟକ୍ତି ହେଉଛନ୍ତି ସଂସାରରେ ଧନୀ। ଯାହାଙ୍କ ପାଖରେ ଜ୍ଞାନ ନାହିଁ, ଯେଉଁମାନେ ଅଜ୍ଞାନୀ, ସେମାନଙ୍କୁ କୁହାଯାଏ ଏ ସଂସାରରେ ନିର୍ଦ୍ଧନୀ, ସେଇମାନେ ହେଉଛନ୍ତି ଭିକାରୀ। ପ୍ରଭୁ, ମୋ ପାଖରେ କିଛି ଜ୍ଞାନ ନଥିଲା, ମୁଁ ଜାଣିନାହିଁ ଜ୍ଞାନ କ'ଣ, କାହାକୁ କହନ୍ତି, କେଉଁ ମାର୍ଗରେ ପ୍ରଭୁ ମିଳନ୍ତି, କ'ଣ ଜାଣିଲେ ଆଉ ଜାଣିବାକୁ ଇଚ୍ଛା ହୁଏ ନାହିଁ, ଏ ସମ୍ପର୍କରେ ମୋ ପାଖରେ କୌଣସି ଜ୍ଞାନ ନଥିଲା ପ୍ରଭୁ।
କିନ୍ତୁ ପ୍ରଭୁ, ଆଜି ମୁଁ ଆପଣଙ୍କୁ ଦର୍ଶନ କରି ମୋର ବୁଦ୍ଧତ୍ୱ ଆଜି ଆସିଯାଇଛି, ମୋ ଜ୍ଞାନଚକ୍ଷୁ ଆଜି ଖୋଲି ଯାଇଛି। ପ୍ରଭୁ, ମୁଁ କେବଳ ଆପଣଙ୍କୁ ଏକ ହାଡ଼ ମାଂସ ଶରୀରରେ ଦେଖୁନାହିଁ, ଇଏ ତ ଆପଣଙ୍କର ଅଭିନୟର ରୂପ। ଆଜି ଆପଣ ହାଡ଼ ମାଂସର ଶରୀର ଧାରଣ କରି ଆସିଛନ୍ତି ପ୍ରଭୁ, କିନ୍ତୁ ଆପଣଙ୍କୁ ମୁଁ ଜଡ଼ ଚେତନ ସବୁ ଜାଗାରେ ଦେଖୁଛି। ଜଡ଼ ଚେତନ ଜଗ ଜୀବ ଯତ ସକଲ ରାମମୟ ଜାନି। କହିଲେ ପ୍ରଭୁ, ଆପଣଙ୍କ ସମ୍ମୁଖରେ ମୁଁ ଦର୍ଶନ କରୁଛି, ଇଏ ଜଙ୍ଗଲ ଭିତରେ ଜଳ ଚେତନରେ ପ୍ରଭୁ ମୁଁ ଆପଣଙ୍କୁ ସେଇ ରୂପରେ ଦର୍ଶନ କରୁଛି, ଏ ବାଲୁକା କଣାରେ ପ୍ରଭୁ ମୁଁ ଆପଣଙ୍କୁ ଦର୍ଶନ କରୁଛି, ଗଙ୍ଗାଙ୍କର ବକ୍ଷସ୍ଥଳରେ ପ୍ରଭୁ ମୁଁ ଆପଣଙ୍କୁ ଦର୍ଶନ କରୁଛି, ସର୍ବମୟ ଜଗତରେ ପ୍ରଭୁ ମୁଁ ଆପଣଙ୍କ ଦର୍ଶନ ଅନୁଭବ କରୁଛି, ଆପଣଙ୍କୁ ଅନୁଭବ କରୁଛି, ତୃପ୍ତି ଲାଭ କରିଛି। ପ୍ରଭୁ, ଏଇ ଜ୍ଞାନଠାରୁ ଆଉ କିଛି ଜ୍ଞାନ ଅଛି? ପ୍ରଭୁ, ମୁଁ ନିଜକୁ ଜାଣିନଥିଲି ମୁଁ କିଏ ବୋଲି। ମୁଁ ଭାବିଥିଲି ମୁଁ କୈବର୍ତ୍ତ, ମୋ ପରିବାରର ଭରଣ ପୋଷଣ କରୁଥିଲି, କିନ୍ତୁ ପ୍ରଭୁ ଆପଣଙ୍କୁ ଦର୍ଶନ କଲା ପରେ ମୁଁ ନିଜକୁ ଚିହ୍ନି ପାରିଛି। ମୁଁ ଦେହ ନୁହେଁ, ଆପଣ ହେଉଛନ୍ତି ଦେହୀ, ମୁଁ ହେଉଛି ଦେହ। ଇଏ ଦେହ ଆଉ ଦେହୀର ସମ୍ପର୍କକୁ ମୁଁ ଆଜି ବୁଝିଛି। ଏ ଶରୀର ଭିତରେ ଥିବା ଜୀବାତ୍ମାର ସତ୍ତାକୁ ମୁଁ ଆଜି ଅନୁଭବ କରିଛି। ପ୍ରଭୁ, ଆପଣ ହେଉଛନ୍ତି ଈଶ୍ୱର ଏବଂ ମୋ ଭିତରେ ଥିବା ଜୀବାତ୍ମା ହେଉଛନ୍ତି ଆପଣଙ୍କ ଅଂଶ। ଈଶ୍ୱର ଅଂଶ ଆଉ ଜୀବ ଅବିନାଶୀ। ଆଜି ମୋର ହୃଦବୋଧ ହେଇଛି, ଆପଣଙ୍କ ଅଂଶ ହେଉଛି ଏ ଜୀବାତ୍ମା, ଇଏ ହେଉଛି ଅବିନାଶୀ। ଏ ଜୀବାତ୍ମାର ମୃତ୍ୟୁ ହୁଏ ନାହିଁ, ଏ ଜୀବାତ୍ମା ବିନାଶ ହୁଅନ୍ତି ନାହିଁ। ଜୀବାତ୍ମା ଆଜି ଏକ ଶରୀର ଧାରଣ କରିଛି, ଏ ଶରୀରକୁ ତ୍ୟାଗ କରିଦେଲେ ଏ ଜୀବାତ୍ମା ପୁନର୍ବାର ସୂକ୍ଷ୍ମ ଶରୀରକୁ ଚାଲିଯିବ। ଜୀବାତ୍ମା ପାଇଁ ଦୁଇଟା ହେଉଛି ଶରୀର, ଗୋଟେ ସୂକ୍ଷ୍ମ ଶରୀର, ଗୋଟେ ସ୍ଥୂଳ ଶରୀର। ଏ ପ୍ରକାର ଜ୍ଞାନ ମୋର ଲାଭ ହୋଇଛି ପ୍ରଭୁ। ଏତେ ବଡ଼ ଜ୍ଞାନୀ ହେଲା ପରେ ମୁଁ ନିଜକୁ ଧନୀ କହିବିନି, ମୁଁ ଦରିଦ୍ର ବୋଲି ନିଜକୁ କହିବି। ପ୍ରଭୁ, ଆଉ ଗୋଟେ କଥା ଆପଣଙ୍କୁ କହୁଛି, ଆପଣଙ୍କ ଚରଣକୁ ଧୌତ କଲା ପରେ ଯେଉଁ ପାଦୋଦକ ଆସିଲା, ସେ ପାଦୋଦକ ମଧ୍ୟରେ କେଉଁ ମହତ୍ଵ ରହିଛି, କେଉଁ ମର୍ମ ରହିଛି, ତାହାକୁ ମୁଁ ବୁଝିଗଲି। ସେ ପାଦୋଦକକୁ ମୁଁ ପାନ କଲି, ମୋ ପୂର୍ବଜମାନଙ୍କୁ ପ୍ରଦାନ କଲି, ଅର୍ଘ୍ୟ ପ୍ରଦାନ କଲି, ସମସ୍ତେ ମୁକ୍ତି ପାଇଗଲେ। ପ୍ରଭୁ, ଆପଣଙ୍କ ନାମରେ ମୁକ୍ତି ଅଛି, ଆପଣଙ୍କ ପାଦକୁ ଧୌତ କଲେ ସେଥିରେ ମୁକ୍ତି ଅଛି, ଆପଣଙ୍କ ରୂପକୁ ଦର୍ଶନ କଲେ ସେଥିରେ ମୁକ୍ତି ଅଛି, ଆପଣଙ୍କ ସାରା ଜଗତରେ ମୁଁ ଦର୍ଶନ କରୁଛି ସେଥିରେ ମଧ୍ୟ ମୁକ୍ତି ଅଛି। ଏ ପ୍ରକାର ଜ୍ଞାନ ଲାଭ କଲା ପରେ ପ୍ରଭୁ ଆପଣ ମୋତେ କହୁଛନ୍ତି ଦରିଦ୍ର। ଏ ଜ୍ଞାନକୁ ମୁଁ ଦେଇଦେବି ପ୍ରଭୁ, ଏ ଗୋଟେ ଛୋଟିଆ ମୁଦି ଦେଇକି, ଏଇ ଗୋଟେ ସୁନା ମୁଦି, ସେଥିରେ ଗୋଟେ ପଥର ଲାଗିଛି, ଏତେ ଛୋଟ ଜିନିଷକୁ ଆପଣ ଦେବେ, ଏତେ ବଡ଼ ଜିନିଷକୁ ନେଇଯିବେ ପ୍ରଭୁ, ମୋତେ କ'ଣ ଭିକାରୀ କରିଦେବେ? ମୁଁ ଆଜି ଧନୀ, ମୁଁ ଭିକାରୀ ହେବି ନାହିଁ, କି ମୁଦି ନେବି ନାହିଁ, କି ଜ୍ଞାନ ଦେବି ନାହିଁ। ଜୀବାଚାର୍ଯ୍ୟ ଆଜି ଲକ୍ଷ୍ମଣ ପଚାରୁଛନ୍ତି, ହେ କୈବର୍ତ୍ତ, ତମେ ତ କହିଲ ଦରିଦ୍ରତା ଦୂର ହେଇଗଲା, ଆଉ ଗୋଟେ କଥା କହିଲ ମିଟେ ଦୋଷ ଦୁଃଖ ଦାରିଦ୍ର ଦାବା। ଏ ଦାବାନଳ କ'ଣ? କୋଉ ଦାବାନଳ ତମେ ପୋଡ଼ି ହେଉଥିଲ? ହାତ ଯୋଡ଼ି ପକେଇଲେ କୈବର୍ତ୍ତ। କୈବର୍ତ୍ତ କହିଲେ, ପ୍ରଭୁ, ଅଗ୍ନି କ'ଣ ଆପଣଙ୍କୁ ପ୍ରତୀତ ହେଉନାହିଁ? କେଉଁ ଅଗ୍ନିରେ ମୁଁ ପୋଡ଼ି ହେଉଥିଲି? ପ୍ରଭୁ, ଅଗ୍ନି ଯଦି ପ୍ରଜ୍ୱଳିତ ହୁଅନ୍ତି, ଅଗ୍ନିକୁ ଶାନ୍ତ କରିବା ପାଇଁ ଜଳର ଆବଶ୍ୟକ ହୁଏ। ପ୍ରଭୁ, ଆପଣ ତ ହେଉଛନ୍ତି ସ୍ୱୟଂ ଗଙ୍ଗା ଜଳ, ଆପଣ ତ ଚାଲି ଆସିଲେ ଅଗ୍ନି ନିର୍ବାପିତ ହେଇଗଲା। ଜୀବାଚାର୍ଯ୍ୟ ପଚାରିଲେ, କୋଉ ଅଗ୍ନି? ନା ଦୈହିକ ଦୈବିକ ଭୌତିକ ତାପା। କହିଲେ ଇଏ ତିନିଟା ତାପ ଅଛି, ଦୈହିକ, ଦୈବିକ ଆଉ ଭୌତିକ। ଇଏ ତାପ ସାଧାରଣ ଅଗ୍ନି ଠାରୁ ଆହୁରି ଭୟଙ୍କର, ଇଏ ଦେଖାଯାଏ ନାହିଁ, ଅଦୃଶ୍ୟରେ ଇଏ ଜୀବକୁ ସିଏ ପୋଡ଼େ, ଅଦୃଶ୍ୟରେ ଏ ଜୀବ ସେ ପ୍ରକାର ଅଗ୍ନିରେ ଦଗ୍ଧୀଭୂତ ହୁଅନ୍ତି। ପ୍ରଭୁ, ଏଇ ଯେଉଁ ତ୍ରିତାପରେ ମୁଁ ଦଗ୍ଧୀଭୂତ ହେଉଥିଲି, ଆଜି ମୁଁ ଶାନ୍ତ ହେଇଗଲି, ସେ ଅଗ୍ନି ଆଜି ପଳେଇଲେ ମୋ ନିକଟରୁ। ଜୀବାଚାର୍ଯ୍ୟ ପଚାରିଲେ, କେମିତି ଚାଲିଗଲେ? କହିଲେ, ପ୍ରଭୁ, ଆଉ କେତେ ବୁଝେଇବି, ଅଗ୍ନିକୁ ନିର୍ବାପିତ କରିବା ପାଇଁ ଜଳର ଆବଶ୍ୟକ ହୁଏ। ମୁଁ ଭଗବାନଙ୍କ ଚରଣ ରଜକୁ ଯେତେବେଳେ ଧୌତ କରିଦେଲି, ସେ ଚରଣ ରଜରୁ ଯେଉଁ ପାଦୋଦକ ନିର୍ଗତ ହେଲେ, ସିଏ ଯେଉଁ ଗଙ୍ଗା ନିର୍ଗତ ହେଲେ, ସେଇ ଗଙ୍ଗା ମୋତେ ତ୍ରିତାପରୁ ଉଦ୍ଧାର କରିଦେଲେ। କୈବର୍ତ୍ତ ପଚାରିଲେ, ଇଏ ପରା ଗୋଟେ ଗଙ୍ଗା ଅଛି, ଆଉ ଗୋଟେ ଗଙ୍ଗା କ'ଣ? କହିଲେ, ଭାଇ କେତେ କହିବି, ଆରେ ଏଇ ଯେଉଁ ଗଙ୍ଗା ଅଛି, ଏଇ ଗଙ୍ଗା ଜଳରେ କ'ଣ ମୁଁ ଭଗବାନଙ୍କ ଗୋଡ଼ ଧୋଇଛି? ନା ଆଉ ନା ଘରୁ ପାଣି ଆଣିଥିଲି? ନା ଘରୁ କାହିଁକି ଆଣିଥିଲ? ନା ଇଏ ଗଙ୍ଗା ଜଳ ଭଗବାନଙ୍କ ନଖ କଣରୁ ଆସିଥିଲା।
ମୁଁ ଯେଉଁ ଜଳ ଆଣିକିରି ଭଗବାନଙ୍କ ପାଦକୁ ଧୌତ କଲି, ସିଏ ଏକ ଗଙ୍ଗା ତିଆରି କରିଦେଲେ। ସେ ଜଳ ଆଜି ମୁଁ ଯେଉଁ ତ୍ରିତାପରେ ଦଗ୍ଧୀଭୂତ ହେଉଥିଲି, ସେ ପାଦୋଦକ ପାନ କଲା ପରେ ମୁଁ ତୃପ୍ତି ଲାଭ କଲି। ମୁଁ ଯେଉଁ ତ୍ରିତାପ ଅଗ୍ନି ଦ୍ୱାରା ଦଗ୍ଧୀଭୂତ ହେଉଥିଲି, ମୁଁ ଯେଉଁ ଯନ୍ତ୍ରଣା ଅନୁଭବ କରୁଥିଲି, ଆଜି ମୁଁ ଯନ୍ତ୍ରଣା ମୁକ୍ତ ହେଇଛି। ପ୍ରଭୁ, ଆପଣ ଅନେକ ଜିନିଷ ଦେଇଛନ୍ତି, ଅଦୃଶ୍ୟରେ ଦେଇଛନ୍ତି। ମୁଁ ଆପଣଙ୍କ ନିକଟରେ ଋଣୀ, ମୁଁ ଆପଣଙ୍କ ନିକଟରେ ଋଣୀ। କୈବର୍ତ୍ତ କହିଲେ, ମୁଣ୍ଡକୁ ତଳକୁ ନୁଆଇଁ ଦେଲେ, ଭଗବାନଙ୍କ ଚରଣ କମଳରେ ନିଜର ପ୍ରେମାଶ୍ରୁକୁ ଆଜି ଅର୍ପିତ କରିଦେଲେ। ସାରା ଜଗତ କହିଲେ ଧନ୍ୟ ଧନ୍ୟ, ଆକାଶରୁ ପୁଷ୍ପବୃଷ୍ଟି ହେଲା। ଆଜି ଆମ ଆଲୋଚନା ମଧ୍ୟରେ ପୁରାଣ ଗଣ୍ଠିରେ ପଡ଼ିଥିବା ଗଣ୍ଠି ଆଜି ଖୋଲିଯାଇଛି। ଆଜି ସମୟ ହୋଇଯାଇଛି, ଆମେ କଥାକୁ ଏଇଠି ବିଶ୍ରାମ ଦେବା। ପୁଣି ଥରେ ଆପଣମାନଙ୍କ ସହିତ ପୁରାଣ ଗଣ୍ଠିରେ ଦେଖାହେବ ଆଉ ଏକ ନୂତନ ଅଧ୍ୟାୟରେ। ନମସ୍କାର ଦର୍ଶକ ବନ୍ଧୁ।